ନମସ୍କାର, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ମାଷ୍ଟରରେ। ଆଜି ସୁଭଦ୍ରାର କ'ଣ କ'ଣ ଅପଡ଼େଟ୍ ରହିଛି, ମୁଁ ସବୁ ଆପଣଙ୍କୁ କହିବି। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଆଉ ସୁଭଦ୍ରା ଯୋଜନାର କିସ୍ତି କେବେ ପଡ଼ିବ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଅପଡ଼େଟ୍ ରହିବ, ଯେହେତୁ ଆମର ଜନସେବା କେନ୍ଦ୍ର ଅଛି, ତ ଆପଣଙ୍କୁ ପ୍ରଥମେ ଆମ ପାଖକୁ ଆସିବ ଯେକୌଣସି ଅପଡ଼େଟ୍, ତାପରେ ଆପଣମାନଙ୍କ ପାଖକୁ ଯିବ। ତ ଯେକୌଣସି ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇ ପାରିବୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ପ୍ରଥମେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତ ପଡ଼ିସାରିଛି ଆଉ ବହୁତ ସାରା ଲୋକଙ୍କର ପଡ଼ିନି। ତ ଆପଣ ସେମିତି ଭାବନ୍ତୁନି କି ସୁଭଦ୍ରା ଯୋଜନା ମାନେ କିସ୍ତି କିସ୍ତି ୱାଇଜ୍ ପଡ଼ିଲା, ତାପରେ ଆଉ ପଡ଼ିବନି, ସେମିତି ନୁହଁ। ଯେଉଁମାନେ ଏବେ ଅନଲାଇନ୍ କଲେ ସେମାନେ ପୁଣି ପାଇବେ। ଆଉ 10-15 ଦିନ ଛାଡ଼ିକି ଯେଉଁମାନେ ବି ଅନଲାଇନ୍ କରିବେ, ସେମାନେ ଆଉ ଥରେ ପାଇବେ। ମାନେ ଏଇଟା ପ୍ରତ୍ୟେକ ଦିନ ଚାଲିଥିବ ହେଲା। ତ ଏଥର ଯେଉଁ କିସ୍ତି ଚାଲିଛି, ଏଇଟା କେତେ ଦିନ ଖାଲି ଏମିତି ଚାଲିବ। ଏଥର ଯେଉଁ କିସ୍ତି ପଡ଼ିବାର ଅଛି, ଏ କିସ୍ତିଟା ପଡ଼ିନି, ଆଜି ମଧ୍ୟ ପଡ଼ିବ ନାହିଁ। ଗଭର୍ଣ୍ଣମେଣ୍ଟ ଏଯାଏଁ ଡିକ୍ଲେୟାର କରିନାହାନ୍ତି କେଉଁ ତାରିଖରେ ପଡ଼ିବ ହେଲା। କିନ୍ତୁ ଆମ ପାଖକୁ ଯାହା ବି ଅପଡ଼େଟ୍ ରହୁଛି କି ଡିସେମ୍ବର ସୁଦ୍ଧା, ଡିସେମ୍ବର ଲାଷ୍ଟ ସୁଦ୍ଧା ସମସ୍ତଙ୍କର କିସ୍ତି, ପ୍ରଥମ କିସ୍ତିଟା ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ଆଉ ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କର ମଧ୍ୟ କିସ୍ତି ରହିଯାଇଛି, ବହୁତ ସାରା ଅଙ୍ଗନବାଡ଼ି ଦିଦିମାନଙ୍କର ପଡ଼ିନାହିଁ। ତ ଏଇ କିସ୍ତି ଯେଉଁ ନେକ୍ସଟ ଟାଇମ୍ ଦିଆହେବ, ଏଇ କିସ୍ତିରେ ନିହାତି ଭାବରେ ସମସ୍ତଙ୍କର ପଡ଼ିଯିବ ହେଲା। ଯେଉଁମାନଙ୍କର ପଡ଼ିନି ଏଯାଏଁ, ସେମାନେ ଦୁଇଟା ଜିନିଷ ଖାଲି ଚେକ୍ କରିବେ, ଆଉ କୌଣସି ପ୍ରକାର ପଇସା ଖର୍ଚ୍ଚ କରନ୍ତୁ ନାହିଁ କିମ୍ବା କୌଣସି ଇଏ କରନ୍ତୁ ନାହିଁ। ପ୍ରଥମ ଜିନିଷ ହେଲା ଆପଣଙ୍କର ଡିବିଟି ଅଛି ନା ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିନେବେ। ଡିବିଟି ଲିଙ୍କ ଅଛି ନା ନାହିଁ ଆପଣଙ୍କର ଆଧାରରେ, ଆଧାର ସିଡ଼ିଂ, ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି ନା ନାହିଁ, ଡିବିଟି ଯାହାକୁ କହନ୍ତି, ସେଇଟା ଚେକ୍ କରିବେ। ଆଉ 2 ନମ୍ବରରେ ହେଲା ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିବେ। ସୁଭଦ୍ରାର ଷ୍ଟାଟସ୍ ଯେମିତି ରିଜେକ୍ଟ ନ ହେଇଥିବ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ପୁଣି ଥରେ ଭେରିଫିକେସନ୍ ହେଇକି ଅନଲାଇନ୍ କରାଯିବ। କୌଣସି ପ୍ରକାର ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ତ ସରକାର କହିଛନ୍ତି, ଯେମିତି ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ହେଲା, ତ ସମସ୍ତଙ୍କୁ ଗୋଟି ଗୋଟି କରି ଦିଆଯିବ, କୌଣସି ପ୍ରକାର କାହାକୁ ମଧ୍ୟ ଛଡ଼ା ହେବ ନାହିଁ। ଯେଉଁମାନେ ବି କହୁଛନ୍ତି, ମିଛ କଥା ସବୁ କହୁଛନ୍ତି କି ଏ ତାରିଖ ପଡ଼ିବ, ସେଇ ତାରିଖ ପଡ଼ିବ, କିନ୍ତୁ କୌଣସି ପ୍ରକାର ସରକାରୀ ଅପଡ଼େଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନାହାନ୍ତି କି ଏଇ ତାରିଖରେ ପଡ଼ିବ ବୋଲିକି। ତ ଆପଣ ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ, ୱେଟ୍ କଲେ ନିଶ୍ଚିତ ମାଧ୍ୟମରେ ପଡ଼ିବ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଥିବ, ନିହାତି ଭାବରେ କମେଣ୍ଟ କରନ୍ତୁ କି ରିଜେକ୍ଟ ମାନଙ୍କର କ'ଣ କରାଯିବ। ଏପର୍ଯ୍ୟନ୍ତ ତ ଆମକୁ ମଧ୍ୟ, ଜନସେବା କେନ୍ଦ୍ରମାନଙ୍କୁ ମଧ୍ୟ କୌଣସି ପ୍ରକାର ଅପଡ଼େଟ୍ ଦେଇନାହାନ୍ତି। ସେମାନଙ୍କର ଭେରିଫିକେସନ୍ ହେବ, ଭେରିଫିକେସନ୍ ହେଲା ପରେ ନିହାତି ଭାବରେ ପଡ଼ିବ ବୋଲି କହୁଛନ୍ତି। ଏତି ଥିଲା ସମସ୍ତ ମାନେ ଅପଡ଼େଟ୍ ଥିଲା। ଆଉ ଚେକ୍ କରିନିଅନ୍ତୁ କି ଷ୍ଟାଟସ୍ ଚେକ୍ କରିବା ଭୁଲନ୍ତୁ ନାହିଁ। ଯେଉଁମାନଙ୍କର ପଡ଼ିନାହିଁ, ନିହାତି ଭାବରେ ଡିବିଟି ନଥିଲେ ପଡ଼ୁନି ପ୍ରାୟ ଲୋକଙ୍କର, ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଥିବ ସେମାନଙ୍କର ପଡ଼ିନାହିଁ। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଉ କ'ଣ କ'ଣ ଅନଲାଇନ୍ ଚାଲିଛି, ଯେହେତୁ ଜନସେବା କେନ୍ଦ୍ର ଅଛି, ତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର କାଳିଆ ଯୋଜନା ଥିଲା, ଭୂମିହୀନ ହେଇଥିଲା, ସେମାନେ ନିହାତି ଭାବରେ ସିଏମ୍ କିଷାନ, ପିଏମ୍ କିଷାନ ଚାଲିଛି। ନିକଟସ୍ଥ କମ୍ପ୍ୟୁଟର ଦୋକାନ କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଭଲ ଭାବରେ ଅନଲାଇନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ନିର୍ଭୁଲ ଭାବରେ ଅନଲାଇନ୍ ହେଇପାରିବ ଆଉ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ଭାବରେ। ଆଉ ଯେଉଁମାନଙ୍କର ଘର ମିଳିନାହିଁ, ଯେକୌଣସି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ସେମାନେ ମଧ୍ୟ ଜନଶୁଣାଣି ପୋର୍ଟାଲରେ ଯାଇକି ଆବେଦନ କରିପାରିବେ, ସରକାରଙ୍କ ପାଖକୁ ପହଞ୍ଚାଇ ପାରିବେ ନିଜର ବାର୍ତ୍ତା, ନିଜେ ନିଜେ ମଧ୍ୟ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ ପଇସା ପାଉନାହାନ୍ତି, ପିଏମ୍ କିଷାନ, ସିଏମ୍ କିଷାନ ନିହାତି ଭାବରେ କରିନିଅନ୍ତୁ। ଆଉ ଥରେ ନିଜ ଅଟୋମେଟିକ୍ ତ ଭେରିଫାଏ ହେଇଯାଉଛି, କିନ୍ତୁ ନିଜ ବ୍ଲକକୁ ଯାଇକି AAO ଅଫିସରେ ଥରେ ଆପଣ ଭେରିଫାଏ କରିନେବେ। ଭେରିଫାଏ କରିନେଲା ପରେ ଆପଣଙ୍କର ଯଥାଶୀଘ୍ର ହିଁ ହେଇଯିବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଆଉ ଯାହା ବି ନୂଆ ଅନଲାଇନ୍ ଚାଲିବ, ନୂଆ ପ୍ରୋସିଜିଓର ଚାଲିବ, ଯାହା ବି ନୂଆ ଅନଲାଇନ୍ ଚାଲିଲା, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ନୂଆ ନୂଆ ଯୋଜନା ବିଷୟରେ ଆସିବ, ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଆଉ କୌଣସି ଫେକ୍ ଇନଫର୍ମେସନ୍ ନୁହଁ ଆଜ୍ଞା। ତ ୟୁଟ୍ୟୁବରେ ଆପଣ ବହୁତ ଲୋକ ଫେକ୍ ଇନଫର୍ମେସନ୍ ଦେଉଛନ୍ତି, କିନ୍ତୁ ଆମର ଯେହେତୁ ଜନସେବା କେନ୍ଦ୍ର ଅଛି, କମ୍ପ୍ୟୁଟର ଦୋକାନ ଅଛି, ଆମେ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଦେଉନାହୁଁ। ଯେକୌଣସି ଯେଉଁମାନେ ଭତ୍ତା ପାଇନାହାନ୍ତି, ଯେଉଁମାନଙ୍କର 60 ବର୍ଷ ହେଇଯାଇଛି ଭତ୍ତା ପାଇନାହାନ୍ତି, ଆଉ ଅବିବାହିତ ଯେଉଁମାନେ ଅଛନ୍ତି, ଅବିବାହିତ 35 ବର୍ଷ ଝିଅ ପିଲାମାନେ ଯେଉଁମାନେ ବିବାହ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ହେଉଛି। ଯେଉଁମାନେ ବିକଳାଙ୍ଗ ଅଛି, ତାଙ୍କୁ ବିକଳାଙ୍ଗ ସାର୍ଟିଫିକେଟ୍ ବାହାର କରିକି ବିକଳାଙ୍ଗମାନଙ୍କୁ ମଧ୍ୟ ଭତ୍ତା ଦିଆଯାଉଛି। ଆଉ ଏ ପ୍ରକାର ସମସ୍ତ ଭତ୍ତାର ଆଉ ଯେକୌଣସି ଅନଲାଇନ୍ ଆପଣ ଆମକୁ ମଧ୍ୟ ଯୋଗାଯୋଗ କରିକି ଅନଲାଇନ୍ ମାଧ୍ୟମରେ ଆମେ ଅନଲାଇନ୍ କରିକି ଆପଣଙ୍କୁ ଦେବୁ। କୌଣସି ପ୍ରକାର ଅସୁବିଧା ନାହିଁ ଆଉ କୌଣସି ପ୍ରକାର ଫେକ୍ ନାହିଁ। ଯେହେତୁ ଆମର ପରମାନେଣ୍ଟ ଦୋକାନ ଅଛି, ତ।
ତ ଆପଣ ଆମକୁ ଯୋଗାଯୋଗ କଲେ, ହ୍ୱାଟ୍ସଅପ୍ ମାଧ୍ୟମରେ ଡକୁମେଣ୍ଟ ପଠାଇଦେଲେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କରିକି ଦେବୁ। ଯାହା ବି କିଛି ଆମର ପାରିଶ୍ରମିକ ପେମେଣ୍ଟ ଆକାରରେ ଆପଣ କମ୍ ଆକାରରେ ଆପଣ ଆମକୁ ଦେଇପାରିବେ। ଆଉ ନିହାତି ଭାବରେ ଯେଉଁମାନଙ୍କର ଅନଲାଇନ୍ ପାଇଁ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ଦେଖାଯାଉଛି, ହ୍ୱାଟ୍ସଅପ୍ କରିବେ। କଲ୍ କଲେ ଟିକେ ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଅପ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଭାରତ।